ତୁଳସୀ କ୍ଷେତ୍ରରେ ଗଡିବନି ରଥ, ଯେଉଁ ଘଟଣାକୁ ନେଇ ପୁରା ମର୍ମାହତ ଥିଲେ କେନ୍ଦ୍ରାପଡ଼ାବାସୀ ଏବଂ ବିଭିନ୍ନ ମହଲରୁ ଦାବି ମଧ୍ୟ ହୋଇଥିଲା। ବାବା ବଳିଆ କରିଥିଲେ ଦାବି, ସାଂସଦ ଅନୁଭବ ମହାନ୍ତି ମଧ୍ୟ ଦାବି ରଖିଥିଲେ। କେନ୍ଦ୍ରାପଡ଼ାର ଅନେକ ସାଧୁସନ୍ଥ ଜିଲ୍ଲା ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ଦାବି ରଖିଥିଲେ ଯେ ତୁଳସୀ କ୍ଷେତ୍ରରେ ରଥ ଗଡ଼ିବା ନିହାତି ଆବଶ୍ୟକ, ନଚେତ୍ ବର୍ଷ ବର୍ଷର ପରମ୍ପରା ଭାଙ୍ଗିବାକୁ ଯାଉଛି। ହେଲେ ଦାବିପତ୍ର ଯେତେବେଳେ ସରକାରଙ୍କୁ ଦିଆଯାଇଛି, ସରକାରଙ୍କ କତିରେ ଦାବି ପହଞ୍ଚିଛି କି ନାହିଁ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ହଠାତ୍ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଆଜି ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଏହାକୁ ନେଇ ଆହୁରି ମର୍ମାହିତ ହୋଇଛନ୍ତି ସେବାୟତମାନେ ଯେ ପର୍ଯ୍ୟନ୍ତ ସରକାରଙ୍କ କତିରେ ଦାବି ପହଞ୍ଚିଛି କି ନାହିଁ ସ୍ପଷ୍ଟ ହୋଇନାହିଁ, ଜିଲ୍ଲାପାଳ କିଭଳି ପ୍ରତିକ୍ରିୟା ରଖୁଛନ୍ତି ତୁଳସୀ କ୍ଷେତ୍ରରେ ଗଡିବନି ରଥ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିରୋଧ କରିଛନ୍ତି ସେବାୟତମାନେ।
ଦେଖନ୍ତୁ, ରଥଯାତ୍ରା ସମ୍ବନ୍ଧରେ କିଛି ସଂଗଠନ ଏବଂ କିଛି ବ୍ୟକ୍ତିବିଶେଷ ତାଙ୍କର ଭାବାବେଗ ସେମାନେ ବ୍ୟକ୍ତ କରିଛନ୍ତି। ସେମାନେ ମେମୋରାଣ୍ଡମ୍ ବି ଦେଇଛନ୍ତି ଯେ ରଥ ଗଡ଼ିବା ପାଇଁ। ଆମେ ସମସ୍ତଙ୍କର ଭାବାବେଗକୁ ସମ୍ମାନ ଦେଉଛୁ, କିନ୍ତୁ ଗୋଟେ ଜିନିଷ ପ୍ରଶାସନ ତରଫରୁ ସ୍ପଷ୍ଟ କରାହେଉଛି, ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ପୁରୀ ଛଡ଼ା ଅନ୍ୟ କୌଣସି ଜାଗାରେ ରଥଯାତ୍ରା ହେବନି କୋଭିଡ଼ ସଂକ୍ରମଣକୁ ଦୃଷ୍ଟିରେ ରଖିକି, ଏବଂ କେବଳ ରୀତିନୀତି ଆପଣଙ୍କର ନୀତିକାନ୍ତି ଯେଉଁଗୁଡ଼ା ସବୁ ହେବ ମନ୍ଦିର ଭିତରେ। ତେଣୁ ରଥଯାତ୍ରା ସରକାରଙ୍କ ନିଷ୍ପତ୍ତି ଅନୁସାରେ କେନ୍ଦ୍ରାପଡ଼ାରେ ମଧ୍ୟ ରଥଯାତ୍ରା ରଥ ଗଡ଼ିବ ନାହିଁ। ଯେହେତୁ ରଥ ଗଡ଼ିବ ନାହିଁ, ତେଣୁ ରଥ କନଷ୍ଟ୍ରକ୍ସନ୍ ଯେଉଁଟା ବା ରଥ ନିର୍ମାଣ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ମଧ୍ୟ ହେବ ନାହିଁ। ଯାହା ବି ଆପଣଙ୍କର ରଥଯାତ୍ରା ସମ୍ବନ୍ଧୀୟ ଯାହା ନୀତିକାନ୍ତି ଯାହା ବି ତାଙ୍କର ଯେଉଁଟା ବି ରହିଛି, ସେଇଟା ମନ୍ଦିର ଭିତରେ ହିଁ ସମ୍ପାଦିତ କରାଯିବ। ତ ସେଇଟା ସ୍ପଷ୍ଟ ଆମେ କରୁଛୁ।
ଏ ତ ବଡ଼ ଦୁର୍ଭାଗ୍ୟ ବିଷୟ କଥା, ଯେହେତୁ ଆମେ ଜାଣିନଥିଲୁ, ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଜାଣିଲୁ ଯେ ଜିଲ୍ଲାପାଳ ବର୍ତ୍ତମାନ କହିଛନ୍ତି ରଥ ତୁଳସୀ କ୍ଷେତ୍ରରେ ରଥ ଗଡ଼ିବନି। ଅତି ଦୁର୍ଭାଗ୍ୟଜନକ ବିଷୟ। କେନ୍ଦ୍ରାପଡ଼ାର ବିଶିଷ୍ଟ ବ୍ୟକ୍ତି ହେଉ କି ଯେକୌଣସି ମାନ୍ୟଗଣ୍ୟ ବ୍ୟକ୍ତି ବା ବଳିଆ ସାଧୁ ସନ୍ଥମାନେ, ଏମାନେ କହୁଛନ୍ତି, ଦାବି ରଖିଛନ୍ତି ସରକାରଙ୍କ ପାଖରେ ଯେ ରଥଯାତ୍ରା ତୁଳସୀ କ୍ଷେତ୍ରରେ ହେଉ। ଏବେ କଲେକ୍ଟରଙ୍କ ମୁହଁରୁ, ଜିଲ୍ଲାପାଳଙ୍କ ମୁହଁରୁ ଏଭଳି ମାନେ ବାର୍ତ୍ତା ବାହାରିବା ଆମକୁ ଦୁର୍ଭାଗ୍ୟ, ବହୁତ ଗଭୀର ମର୍ମାହତ କରିଛି, ଦୁଃଖିତ କରିଛି। ଏଭଳି ବାର୍ତ୍ତା ତାଙ୍କ ଦେବା ପାଇଁ ଠିକ୍ ନୁହେଁ। ତାଙ୍କର ବାର୍ତ୍ତା, କଲେକ୍ଟରଙ୍କ ବାର୍ତ୍ତା କି ଜିଲ୍ଲା ଆମର ମାନ୍ୟଗଣ୍ୟଙ୍କ ବାର୍ତ୍ତା, ଯେଉଁମାନେ ଦାବିପତ୍ର ସରକାରଙ୍କ ପାଖକୁ ଯାଇଛି କି ନାହିଁ ଆମେ ସେଟା କହିପାରିବୁନୁ, କି ୟା ଭିତରେ ସରକାରଙ୍କର ଷଡ଼ଯନ୍ତ୍ର, ସେ ସରକାରଙ୍କର ଷଡ଼ଯନ୍ତ୍ର ଯେହେତୁ ମନ୍ଦିରରେ ରଥଯାତ୍ରା ହେବ କି ନାହିଁ ସେ ବାବଦ ଦାବି ଯାଇଛି କି ନାହିଁ ଆମେ ସେ ବାବଦରେ କହିପାରିବୁନୁ, କିନ୍ତୁ ଏଇଟା ଅତି ଦୁର୍ଭାଗ୍ୟର ବିଷୟ ଜିଲ୍ଲାପାଳଙ୍କ ବାର୍ତ୍ତା। ଆ ଭିତରେ କିଛି ଷଡ଼ଯନ୍ତ୍ର ରହୁଛି। ଆମର ଯେଉଁ ଦାବିପତ୍ର ସେବାୟତ ତରଫରୁ ହେଉ, ଯେକୌଣସି କେନ୍ଦ୍ରାପଡ଼ା ମାନ୍ୟଗଣ୍ୟ ବ୍ୟକ୍ତି ଭଲ ମନ୍ଦ ଯେଉଁମାନେ ସବୁ ଦାବି ରଖିଛନ୍ତି, ବାବା ବଳିଆଙ୍କର ଷ୍ଟେଟମେଣ୍ଟ ହେଉ, ଆମେ ଯାହା ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଖୁଛୁ, ସେ ଦାବିଟା ସରକାରଙ୍କ ପାଖରେ ପହଞ୍ଚିଛି କି ନାହିଁ ଆମେ ସେଇଟା କନଫର୍ମ ହେଇପାରୁନୁ। ଯେହେତୁ ଜିଲ୍ଲାପାଳଙ୍କ ପାଖରେ ସେମିତି କିଛି ରଥ ତିଆରି ପାଇଁ ଏପର୍ଯ୍ୟନ୍ତ ଆସିନି, ଅର୍ଡ଼ର ଆସିନି, ସେ ଜିଲ୍ଲାପାଳ ମନା କରୁଛନ୍ତି, ତାଙ୍କରି ପାଖରୁ ଏଇ ଯେଉଁ ବାର୍ତ୍ତା ଶୁଣି ଆମକୁ ଗଭୀର ମର୍ମାହତ ଲାଗିଛି, ବହୁତ ଦୁଃଖିତ ଦେଇଛି।
ଦେଖନ୍ତୁ, ଏଇ ସରକାର ଯେଉଁ ଏକତରଫା ନିଷ୍ପତ୍ତି ନେଇଛନ୍ତି ତୁଳସୀ କ୍ଷେତ୍ରରେ ବ୍ରହ୍ମତାଳଧ୍ୱଜ ନ ଗଡ଼ିବା ପାଇଁ, ତେଣୁ ଏହା ଅକ୍ଷମଣୀୟ ଅପରାଧ କରୁଛନ୍ତି ସରକାର ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କ ନିକଟରେ। ଆମେ ବାରମ୍ବାର ଅନୁରୋଧ କରିଛୁ, ବିଭିନ୍ନ ସାଧୁସନ୍ଥ ମଧ୍ୟ ଅନୁରୋଧ କରିଛନ୍ତି ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ। ତାପରେ ମଧ୍ୟ ସରକାରଙ୍କର ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ତେଣୁ ଆମେ ସମସ୍ତ ସେବା ଦାବି କରୁଛୁ ଯେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ହେଉ ଏବଂ ମହାପ୍ରଭୁଙ୍କର ଶ୍ରୀ ବ୍ରହ୍ମତାଳଧ୍ୱଜ ରଥ ବଡ଼ଦାଣ୍ଡରେ ଗଡ଼ୁ। ଆମେ ସମସ୍ତେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ, ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦେଇଛୁ, ଏଣ୍ଡାମେଣ୍ଟ କମିଶନରଙ୍କୁ ଦାବିପତ୍ର ଦେଇଛୁ। ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ମଧ୍ୟ ଏ ରଥ ଉପରେ ହେଉଛି। ଜିଲ୍ଲାପାଳ ସିଧାସଳଖ ଆଜି ଯେଉଁ ବିବୃତ୍ତି ଦେଇଛନ୍ତି ମିଡ଼ିଆ ଆଗରେ, ତାହା ଅକ୍ଷମଣୀୟ ଏବଂ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନ ରୂପ ନେବ। ଏହା ହେଉଛି ପୂଜା ପଣ୍ଡା ବା ବଳଦେବଜୀଙ୍କ ସେବକମାନେ ମଧ୍ୟ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ଏ କଥା ଆଜି ମୁଁ ଆଜି ସ୍ପଷ୍ଟ କରୁଛି।
ଗୋଟାପଟେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଅନ୍ୟପଟେ ସେବାୟତଙ୍କ ବିରୋଧ, ଏ ଦୁଇଟି ଘଟଣାରେ ଏବେ ଛନ୍ଦି ହୋଇ ପଡ଼ିଛି କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରରେ ରଥ ଗଡ଼ିବନି ଏଭଳି ପ୍ରସଙ୍ଗକୁ ନେଇ ଆଜି ଯେଉଁ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏହାକୁ ପ୍ରତିବାଦ ଜଣାଇଛନ୍ତି କେନ୍ଦ୍ରାପଡ଼ା ସେବାୟତମାନେ। ଆଉ ଜିଲ୍ଲାପାଳଙ୍କର ଏ ପ୍ରତିକ୍ରିୟା ପୁରା ତୁଳସୀ କ୍ଷେତ୍ର ବା କେନ୍ଦ୍ରାପଡ଼ା ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ଏଇଥିପାଇଁ ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ାର ଧର୍ମରକ୍ଷା ସେନା, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର, ଯାଜପୁରର ଯେତେ ସାଧୁସନ୍ଥ ରହିଛନ୍ତି ସମସ୍ତେ ସରକାରଙ୍କ ଦାବିପତ୍ର ଦେଇଥିଲେ ଯେ କରୋନା କଟକଣା ଭିତରେ ଯେଭଳି ଭାବରେ ଶ୍ରୀକ୍ଷେତ୍ରରେ ରଥ ଗଡ଼ୁଛି, ତୁଳସୀ କ୍ଷେତ୍ରରେ ରଥ ଗଡ଼ିବା ପାଇଁ ଅନୁମତି ଦିଅନ୍ତୁ। ଯାହା ସବୁକିଛି ଥିଲା ତର୍ଜମା ଭିତରେ ଏବଂ ସରକାରଙ୍କ କତିରେ ଏ ଘଟଣା ପହଞ୍ଚିବା ପରେ ସରକାର କ'ଣ ନେବେ ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ଅପେକ୍ଷାରତ ଥିଲେ ଏଭଳି ସାଧୁସନ୍ଥ ଏବଂ ତୁଳସୀ କ୍ଷେତ୍ରାଧିବାସୀ। ତ ଯେତେବେଳେ ଜିଲ୍ଲାପାଳ ଆଜି ପ୍ରତିକ୍ରିୟା ଦେଇସାରିଛନ୍ତି, ନା କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ ନା ରଥ ପ୍ରସ୍ତୁତ ହେବ, ତ ଏଭଳି ପ୍ରତିକ୍ରିୟା ପରେ ଆଉ ଏକ ବାତାବରଣ ସୃଷ୍ଟି ହେଉଛି କେନ୍ଦ୍ରାପଡ଼ାରେ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଜାକେଶ କତ, ପ୍ରସନ୍ନ ଧଳ, ନ୍ୟୁଜ୍ 8 ଓଡ଼ିଆ।